କେନାଲ ପାଣିରେ ଧୋଇଗଲା ଅସ୍ଥାୟୀ ରାସ୍ତା, ଚାରୋଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ। କେନାଲରେ ପାଣି ଆସି ଧୋଇଯାଇଛି ଚୋରଗଡ଼ିଆ କାଠକଟା ରାସ୍ତାର ଘୋଷରା ପତା ନିକଟରେ ଥିବା ଅସ୍ଥାୟୀ ରାସ୍ତା। ଏହି ରାସ୍ତା ଉପରେ କେନାଲ ପୋଲ ନିର୍ମାଣ ହେଉଥିବା ଯୋଗୁଁ ଲୋକଙ୍କ ଯାତାୟାତ ପାଇଁ ନିର୍ମାଣ ହୋଇଥିଲା ଏକ ଅସ୍ଥାୟୀ ରାସ୍ତା। 4 ବର୍ଷ ହେଲା କେନାଲ ପୋଲ ନିର୍ମାଣ ଚାଲିଛି ଯେ ସରିବା ନାଁ ଧରୁନି। ଲଗାଣ ବର୍ଷା ଯୋଗୁଁ କେନାଲରେ ପ୍ରବଳ ମାତ୍ରାରେ ପାଣି ଆସିବାରୁ ଅସ୍ଥାୟୀ ରାସ୍ତାଟି ଧସିଯାଇ 8 ଫୁଟ ଲମ୍ବର ଘାଇ ହେବାରୁ ରଗୁଡ଼ି, ମାଲାରପଦା, ବାହ୍ୟା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଗଗନ କୁମାର ବେହେରା, ଘୋଷରାପଦା ଗ୍ରାମବାସୀ ଲୋକ। ଆଉ ଆମର ଆନନ୍ଦପୁର ବ୍ୟାରେଜ ଦେଇକି ଯେଉଁ ଆସିଥିବା କେନାଲଟି ଆଜକୁ 5 ବର୍ଷ ହେଲା ଏଠି କାମ ଚାଲିଲାଣି। ଆଉ ଏଆର୍ଏସ୍ କମ୍ପାନୀ ଏଠି କାମ ନେଇଛି। କାଲି ରାତିରେ ଗୋଟେ ପାଣି ବୁଡ଼ିକି ଯାଉଥିଲା, ଆଉ ସକାଳୁ ବନ୍ଧଟି ଭାଙ୍ଗି ଯାଇଛି। ଆଉ ଲୋକମାନେ ଯାତାୟାତରେ ଭାରି ଅସୁବିଧା ହେଉଛନ୍ତି। ଆଉ ଏଟା ହେଉଛି ଆମର ଯେଉଁ ଆପ୍ରୋଚ୍ ରୋଡ଼ଟି, ଏଇ ଗାଁ ଏଇ ରାସ୍ତା ଦେଇକି ଆମର ସେପଟରୁ ରଗଡ଼ି, ମଲାପଦା, କାଠକଟା ଆଉ ବାୟା ବାରଦଣ୍ଡା ଲୋକ ଆଉ ଯିବା ଆସିବା କରୁଛନ୍ତି। ଚାଷବାସ ଭାଙ୍ଗିଯିବାରୁ ଚାଷବାସକୁ ଯିବା ପାଇଁ ବର୍ତ୍ତମାନ ଚାଷ ଟାଇମ୍ ଯେହେତୁ ଚାଷବାସ ଯିବାକୁ ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏପଟରୁ ଆମ ଘୋଷରାପଦା, ଚୋରଗଡ଼ିଆ, ଗୋପାଳପୁର ଲୋକ ବି ସେପଟିକି ଚାଷବାସ କରିବା ପାଇଁ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଆମେ ପ୍ରଶାସନକୁ ତାଙ୍କ କମ୍ପାନୀକୁ ଜଣାଇବା ସତ୍ତ୍ୱେ ସିଏ ଜିମି ଜିମି ବୋଲି କହୁଛନ୍ତି, ଆସୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ ପ୍ରଶାସନକୁ ଜଣାଇଲେ ରାସ୍ତାଟି ମରାମତି ହେଲେ ଲୋକମାନେ ଯାତାୟାତ କରିପାରିବେ।
ହାଟଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ।